ରେଡ଼ି ହେଇଗଲାଣି ଲାଇଟ୍ ଷ୍ଟାଣ୍ଡ ସବୁ, ଆଉ ଗୁଡ଼ିଆ ବି ପଳେଇ ଆସିଛି। ଆଉ ଯିଏ ମା ରୋଲ୍ ନେଇଛନ୍ତି ସିଏ ବି। ହର ହର ମହାଦେବ। ମୁଁ ଛୋଟରାଇ ଗଞ୍ଜାମରୁ ସ୍ୱାଗତ କରୁଛି ଆପଣ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଫାଇନାଲି ମାନେ ସୁଟ୍ ଓଭର ଆମର ଗୋଟେ ନୂଆ କଣ୍ଟେଣ୍ଟ ସର୍ଟରେ। ତ ଏବେ ଫାଇନାଲି ସବୁ ସ୍କ୍ରିପ୍ଟ ଲେଖା ହେଇଯାଇଛି ଏପଟେ, ଆଉ ଷ୍ଟାଣ୍ଡ ବି ପଳେଇ ଆସିଛି। ତ ଏବେ ସମସ୍ତେ ରେଡ଼ି ହେଲେଣି। ତ ଚାଲନ୍ତୁ, କେମିତି କ'ଣ ସୁଟ୍ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ବି ଅପଲୋଡ଼ ହେବ ଜଲ୍ଦି, ଯଥାଶୀଘ୍ର ଅପଲୋଡ଼ ହେବାକୁ ଯାଉଛି। ଯେଉଁମାନେ ନୂଆ ଆସନ୍ତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ରଖନ୍ତୁ। ଷ୍ଟାର୍ଟ କରିବା ଆମର ସୁଟିଂ। ଏବେ ରେଡ଼ି ହେଇଗଲାଣି ଲାଇଟ୍ ଷ୍ଟାଣ୍ଡ ସବୁ, ଆଉ ଗୁଡ଼ିଆ ବି ପଳେଇ ଆସିଛି। ଆଉ ଯିଏ ମା ରୋଲ୍ ନେଇଛନ୍ତି ସିଏ ବି ପଳେଇ ଆସନ୍ତି ଏଇଠିକି। ଏବେ ଷ୍ଟାର୍ଟ ହେବ ଆମର ସୁଟିଂ। ତ ଦେଖନ୍ତୁ ଆପଣମାନେ କେମିତି କ'ଣ ହେଉଛି ଆଜିର ଭିଡ଼ିଓ ସୁଟ୍। ଗୁଡ଼ିଆ, କହିଲୁ କେମିତି କ'ଣ ତୋର ଏକ୍ସପିରିଏନ୍ସ, ଭଲ ଲାଗୁଛି ତୋତେ? ହଁ, ଆଉ ଆମର ଇଏ ହେଉଛି ଭାଇ ରୋଲ୍, ଇଏ ହେଉଛି ଭଉଣୀ ରୋଲ୍।
Hi guys.
ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମର ସୁଟିଂ ଅଧା ହେଇଛି, ଆଉ ସିଆଡ଼େ ରୋଷେଇ ବି ଚାଲିଛି, ଇଆଡ଼େ ସୁଟିଂ ଚାଲିଛି। ଏପଟେ ଆମର ଦି ଜଣ ବସିଛନ୍ତି ଅଧା ସୁଟ୍ରେ, ସେପଟେ ନାନୀ ଆମର ପଳେଇଥିଲେ ଟିକେ ଅଧା ସୁଟିଂରେ ଭଜା ଭାଜିବା ପାଇଁ। ତବେ ଷ୍ଟାର୍ଟ।
ବାବୁ, ଆସ ଖାଇବ, କୁଆଡେ ଗଲ?
ହଁ ମାମା, ଯାଉଛୁ।
ମୁଁ କହିବି, ଦି ଜଣ ଯାକ କଣ କହିବ?
ବସ, ଆଜି ତମମାନଙ୍କ ପାଇଁ ପିଠା କରିଛି।
ହଁ, ଏଇଟା ବେଶୀ ଅଙ୍କଲ କେକ୍ ହଉଛି କୁଆଡେ ଜାଣିକି ବସୁଛି।
ଫାଇନାଲି ଆମର ଏବେ ସୁଟିଂ ସରିଯାଇଛି, ଆଉ ପିଠା ବି ଆଣା ହେଇଥିଲା ଏମାନଙ୍କ ପାଇଁ। ଏବେ ଏମାନେ ଖାଇବେ ପିଠା, ଗୁଡ଼ିଆ ବାବୁ। ଆଉ ମୋର ବି ଯାହା ବି ସୁଟିଂ ଥିଲା ସାରି ଦେଇଛି ମୁଁ। ଏପଟେ ମା ରୋଲ୍ ନେଇଛନ୍ତି ଆମର, ଦେଖିପାରୁଥିବେ। ସେପଟେ ନାନୀ ଅଛି, ଏପଟେ ଭାଇ ରୋଲ୍ ନେଇଛି, ଆଉ ଇଏ ଆମର ଝିଅ ରୋଲ୍ ନେଇଛି, ଆଉ ମୁଁ ରହିଲି କ୍ୟାମେରାମ୍ୟାନ୍। ତ ଭିଡ଼ିଓଟିକୁ ଦେଖିବେ। ଯେଉଁମାନେ ନୂଆ ଆସନ୍ତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ରଖିଥିବେ। ମାନେ କଣ୍ଟେଣ୍ଟ ବନେଇବାଟା ଏତେ କଷ୍ଟ ହେଉଛି, କ'ଣ କହିବି ଆପଣମାନଙ୍କୁ। ଆଉ ଏପଟେ ଦେଖନ୍ତୁ ନାନୀ କ'ଣ କହିବେ ଟିକେ ଭିଡ଼ିଓରେ।
ଆପଣମାନଙ୍କର ପାଇଁ ଟିକେ ମନୋରଞ୍ଜନ କରିବା ପାଇଁ ଆମେ ଏତେ ସାରା କଷ୍ଟ କରୁଛୁ। ଦେଖନ୍ତୁ, ଆଜି ରାତି 11:30 ହେଲାଣି, ଫିର ବି ଆମର ଭିଡ଼ିଓ ଚାଲିଛି। ତେଣୁକରି ଆପଣମାନଙ୍କ ହାତରେ ସବୁ ପିଲାମାନଙ୍କ ଭିଡ଼ିଓ, ଆମ ଭିଡ଼ିଓ କେମିତି ଲାଗୁଛି, ଆଉ ପିଲାମାନଙ୍କୁ ଗୋଟେ ଲାଇକ୍ କରିବେ, ଭଲ ଲାଗେ ଗୋଟେ ଭିଡ଼ିଓ କରିବେ, ଭିଡ଼ିଓଟାକୁ କମେଣ୍ଟ କରିବେ କେମିତି ଆମ ପିଲାମାନଙ୍କ ଭିଡ଼ିଓ ଆପଣମାନଙ୍କୁ ଲାଗୁଛି। ତେଣୁକରି ରହିଲୁ, ଜୟ ଜଗନ୍ନାଥ, ରାଧେ ରାଧେ, ଗୁଡ୍।
ଭାଇ, ପୁରା ଝାଳ ବାହାରି ପଡ଼ିଲା। ଗୋଟେ ଅଧଘଣ୍ଟା ଟିକେ 15 ମିନିଟ୍ ଲାଗିଲା ସୁଟିଂ କରିବା ପାଇଁ। ମାନେ କ୍ୟାମେରା ମୁଁ ସ୍କ୍ରିପ୍ଟ ବି ଧରିଛୁ, ସେମାନଙ୍କୁ ବୁଝେଇକି ତିଆରି କଲା ବେଳକୁ ଏତେ ଟାଇମ୍ ଲାଗିଲା। ତଥାପି କମ୍ପ୍ଲିଟ୍ ହେଇଯାଇଛି। ଆଉ ଭିଡ଼ିଓଟିକୁ ଏଡ଼ିଟ୍ କରିବା, ଏଡ଼ିଟ୍ କରି ଅପଲୋଡ଼ କରିବା। ତ ଅପଲୋଡ଼ କଲା ପରେ କେମିତି କ'ଣ ଲାଗୁଛି ଆପଣମାନେ ଦେଖିବେ, କମେଣ୍ଟ କରି ଜଣେଇବେ। ବାସ୍ ରହୁଛି। ଯେଉଁମାନେ ନୂଆ ଆସନ୍ତି ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଚ୍ୟାନେଲକୁ। ଦେଖା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।